ସକାଳୁ ସକାଳୁ ଜାଲରେ ଲାଗିଲା ମଣିଷ ଶବ। ଆଉ ଶବ ଦେଖି ଏକାଠି ହେଇଗଲା ସାରା ଗାଁ ଲୋକେ। ପଡ଼ିଲା ଉଠିଲା ଗାଁ। କାନ୍ଦ ବୋବାଳିରେ ଫାଟି ପଡ଼ିଲା ପୁରା ଅଞ୍ଚଳ। ଯିଏ ଯୋଉଠି ଥିଲେ ଦୌଡ଼ି ଆସିଲେ। କାଲି ଯାହାକୁ ଅଥଳ ପାଣିରେ ଖୋଜି ଖୋଜି ନୟାନ୍ତ ହୋଇଥିଲା ଓଡ୍ରାଫ୍ ଟିମ୍, ଆଜି ତାଙ୍କୁ ଏମିତି ଅବସ୍ଥାରେ ଦେଖି ଯେମିତି ସମସ୍ତେ ସ୍ତବ୍ଧ ହୋଇଯାଇଥିଲେ। ହଁ ଆଜ୍ଞା, ପିଲାଟି ଦିନରୁ ଏଇ ନଈ ଥିଲା ସାଙ୍ଗସାଥି ସବୁକିଛି। ଏଇ ନଈ ପାଇଁ ପେଟକୁ ଦାନା ଯାଉଥିଲା ତାଙ୍କର। ଆଉ ଆଜି ସେଇ ନଈର ଅଥଳ ପାଣି ତାଙ୍କ ଜୀବନ ନେଇଗଲା। ହଁ ଆଜ୍ଞା, ଚେତା ବୁଡ଼ି ଯାଉଛି ସ୍ତ୍ରୀ। ବାପାଙ୍କ ଶବର ମୁଣ୍ଡ ପାଖରେ ବସି କଇଁ କଇଁ ହେଇ କାନ୍ଦୁଛି ଭେଣ୍ଡିଆ ପୁଅ। ପୁରା ଅଞ୍ଚଳ ସ୍ତବ୍ଧ ଏ ଖବର ଶୁଣି। ବଜାର ଘାଟ ସବୁ ବନ୍ଦ ଏ ଅକାଳ ମୃତ୍ୟୁ ଖବରରେ। ଦର୍ଶକ ବନ୍ଧୁ, ବୈତରଣୀ ବନ୍ୟା ପାଣିରେ ବୁଡ଼ି ନିଖୋଜ ଥିବା ବୃଦ୍ଧ ଉଦ୍ଧାର ହୋଇଛନ୍ତି ମାଛ ଧରା ଜାଲରେ।
ବୁଡ଼ି ଯାଇଥିଲା, ଆମେ କାଲି ଅଣ୍ଡାଳିକି ପାଇନୁ। ଆଜି ଫେର ଭୋରୁ ରାତିରେ 4ଟା ବେଳେ ଜାଲ ନଗେଇ ଦେଇଗନୁ, କାଳେ ଏଇ ଜାଗାରେ ଥିବ। ଆଉ ଫେର ଭୋରୁ ଆସିକିନି 3 ଜଣ ଲୋକ ବାଉଛୁ, ଅଣ୍ଡାଳୁଛୁ। ଆଉ ତେଣୁ ଜାଲ ପାଖରେ ସେ ଲୋକଟା ଆଉ ଯିଏକି ରହିଥିଲା, ସେ ଦେଖା ହେଉନଥିଲା। ତାପରେ ଦଳ ଚଢ଼ି ଯାଇଥିଲା, ତାକୁ ଉଠେଇକିନି ହାତ ମାରିକି ଉଠେଇଲା ବେଳକୁ ସେ ବାହାରିଲା। ସେ କୁଦ ଗଛ ଅଛି ବା, ସେଇଟା କୁଦଟା ଭିତରେ ଟିକେ ନାଗୁରୁ କୁଦ ଅଳ୍ପ ଗନ୍ଧେଇ ଫନ୍ଧେଇ ଟିକେ ମାରି ଯାଇଛି। ଟିକେ କମିଲା ପରେ ହେଲା। କାଲି ଟିକେ ପାଣି ଜୋର ଥିଲା। ହଁ, ଆଜି ପାଣି କମିଲା ପରେ ଫେର ଜାଲ ଆଣି ଆମେ କେନ ଗଣ୍ଡରେ ପଡ଼ିଥିବ, ଗଣ୍ଡରେ ଜାଲ ବାଉଛୁ, ଇଆଡ଼େ ଜାଲ ବି ଲାଗିଛି।
ଯାଜପୁର ଦଶରଥପୁର ବ୍ଲକ ସୁନ୍ଦରେଇମୁହଁରେ ବୈତରଣୀ ନଦୀ ବନ୍ୟା ଜଳରେ ଗତକାଲିଠାରୁ ନିଖୋଜ ଥିଲେ ବାମଦେବପୁର ମାଝୀ ସାହିର ଫାକୁନା ଦାସ। ଫାକୁନା ଗାଧୋଇବାକୁ ଯାଇ ନଦୀରେ ନିଖୋଜ ହୋଇଯାଇଥିଲେ। ବୈତରଣୀରେ ବନ୍ୟା ପାଣି ଆସିଥିବାରୁ ଗାଧୋଇବାକୁ ଯାଇ ଘରକୁ ଆଉ ଫେରିନଥିଲେ। ଖବର ପାଇ ଯାଜପୁର ଅଗ୍ନିଶମ ବାହିନୀ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଥିଲା। ବହୁ ଖୋଜାଖୋଜି ପରେ ମଧ୍ୟ ଫାକୁନାଙ୍କର କୌଣସି ପତ୍ତା ମିଳିପାରିନଥିଲା, ଯାହାପାଇଁ ଅଗ୍ନିଶମ ବାହିନୀକୁ ନାକେଦମ ହେବାକୁ ପଡ଼ିଥିଲା। ଆଜି ମଧ୍ୟ ଓଡ୍ରାଫ୍ ଟିମ୍ ପହଞ୍ଚି ସେଠାରେ ଉପସ୍ଥିତ ଅବସ୍ଥାରେ ସକାଳୁ ସକାଳୁ କିଛି ମତ୍ସ୍ୟଜୀବୀ ମାଛ ଧରିବାକୁ ନଦୀରେ ଜାଲ ପକାଉଥିବା ସମୟରେ ଜାଲରେ ଲାଗିଥିଲା ବୃଦ୍ଧଙ୍କର ଅର୍ଦ୍ଧନଗ୍ନ ଶବ। ଉଦ୍ଧାର ପରେ ପୁରା ଅଞ୍ଚଳରେ ଏବେ ଶୋକର ଛାୟା ଖେଳିଯାଇଛି। ଅନ୍ୟପଟେ ବୃଦ୍ଧ ଜଣକ ଜଣେ ସମାଜସେବୀ ହୋଇଥିବା ବେଳେ ସୁନ୍ଦୁରେଇମୁହଁ ବଜାର ମଧ୍ୟ ବନ୍ଦ ରହିଥିବା ଦୃଶ୍ୟ ଦେଖିବାକୁ ମିଳୁଛି।
ତ କାଲି ଡ୍ରାଉନିଂ କେସ୍ଟା ହେଇଥିଲା, ଆଉ କାଲି ବି ଫାୟାରୱାଲ୍ ଆଟେମ୍ପ ନେଇଥିଲେ, ଯେହେତୁ ପାରିଲେନି। ତାପରେ ସେ ଆମେ ଆସି କାଲି ରାତି 8ଟା ବେଳେ ପହଞ୍ଚିଲୁ। ରାତି ପରେ ତ ଆଉ ଖୋଜିବା ସମ୍ଭବ ନଥିଲା। ତେଣୁ ଆଜି ସକାଳୁ ଆମେ ଆସିଲା ବେଳକୁ ସେ ଅଲରେଡ଼ି ଗୋଟେ ବୁଦା ଭିତରେ ପଶିକି ଥିଲେ। ତ ବାହାର କରାଗଲା, ଲୋକାଲ ଲୋକଙ୍କ ସାହାଯ୍ୟରେ ତାଙ୍କୁ ବାହାର କରାଗଲା। ପାଣି କମିବାରୁ ପ୍ଲସ୍ ପଏଣ୍ଟ ଏଇଟା ହେଇଛି ଯେ ପାଣି କମିଗଲା ପରେ ସୁବିଧା ହେଲା ଲୋକର ବାହାର କରିବା ପାଇଁ। ନହେଲେ ଯଦି ପାଣି ଅଧିକ ଥାନ୍ତା, ହୁଏତ ସେ ଦୂରକୁ ପଳେଇଥାନ୍ତେ ଭାସିକି।
ଯାଜପୁରରୁ ସନ୍ତୋଷ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।